Hello, hi friends, welcome back to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଆଜି ହେଉଛି ପୁଅ ଜିଉନ୍ତିଆ, ମାନେ ପଶ୍ଚିମ ଓଡ଼ିଶାରେ କୁହନ୍ତି ପୁଅ ଜିଉନ୍ତିଆ, ଆଉ ଅଧା ଅଧା ବି କୁହନ୍ତି ଦ୍ୱିତୀୟ ଓଷା ନା କ'ଣ ଏମିତି। ଆମ ସେପଟେ ତ ନାହିଁ, ମୁଁ ଏତେ ଭଲସେ ଜାଣିନାହିଁ, କିନ୍ତୁ ଯେହେତୁ ଆମେ ଏପଟେ ରହୁଛୁ ଆଉ ପୂଜା ହେଉଛି, ଆମ ଘର ପାଖରେ ପୂଜା ହୁଏ, ମୁଁ ବି ଯାଏ ପୂଜାକୁ। ଚାଲନ୍ତୁ, ଆଜି ପୂଜାରେ କ'ଣ କ'ଣ ହେଉଛି ଦେଖିବା, ମୋ ସାଙ୍ଗରେ ରୁହନ୍ତୁ। ଆଉ ପୂଜା ଆପଣ ସେପଟେ କେମିତି ହୁଏ ଆଉ ଏପଟେ କେମିତି ହେଉଛି ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଆସନ୍ତୁ, ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କ'ଣ କ'ଣ ହେଉଛି। ଚାଲନ୍ତୁ, ମୋ ସାଙ୍ଗରେ ରୁହନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ।
ମାନେ ଆଜି ହେଉଛି ପୁଅ ଜିଉନ୍ତିଆ। ତ ପୁଅ ଜିଉନ୍ତିଆର ଯେଉଁଦିନ ପୂଜା ଥାଏ, ସେଦିନ ସନ୍ଧ୍ୟାବେଳେ ଏମିତି ନଦୀ ଘାଟରେ ଏଇଟା ହେବା କଥା, କିନ୍ତୁ ନଦୀ ଘାଟ ଯେହେତୁ ଏଠି ଆମ ପାଖରେ ନାହିଁ, ତ ଆମ ସେ ଓନର୍ ମାନେ ତାଙ୍କର ଏଇଠି ପୂଜା କରିଛନ୍ତି। ଏଇଠି ଏମିତି ପୂଜା ହୁଏ ଫାଷ୍ଟ ଦିନ ଏଠି। ଏବେ ଆସିକି ଆମେ ପୂଜା ପାଖରେ ପହଞ୍ଚିଗଲୁ ଆଉ ସମସ୍ତେ କୋଠି ସଜାଡ଼ି ଦେଇଥିଲେ ଆଉ ସମସ୍ତେ ବି ପଳେଇ ଆସିଥିଲେ। ଆମେ ଟିକେ ଲେଟ୍ ହେଇଗଲା ଆସୁ ଆସୁ। ଆଉ ଏଠି ଦେଖନ୍ତୁ, ସମସ୍ତେ କଳସ ବସେଇ ଦେଇଛନ୍ତି ଆଉ କଳସ ପାଖରେ ଦୀପ। ଆଉ ବେସିକାଲି ଏଠି ଯେଉଁ ଲିଆ, ଆମର ଯେଉଁ ଖଇରେ ଯେଉଁ ମୁଆଁଟା ବନାନ୍ତି, ତାକୁ ଯୁଗାଡ଼ କୁହନ୍ତି। ଆଉ ସେ ଯୁଗାଡ଼ଟା ପୁରା ଲମ୍ବାରେ ବନାନ୍ତି ଆଉ ବହୁତ ସୁନ୍ଦର ଦେଖାଯାଏ ଆଉ ଖାଇବାକୁ ଭଲ ଲାଗେ। ଆଉ ଏଇଠି ଏଇ ଯେଉଁ ପୂଜା ହେଉଛି, ଏଇଟା ଡେବ୍ରି ହାତ, ମାନେ ବାଁ ହାତରେ ପୂଜା ସବୁ ପୁଅମାନେ ହିଁ କରିବେ, ଏଇଟା ଲେଡ଼ିଜ୍ ମାନେ କରନ୍ତି ନାହିଁ।
ହଁ, ଡେବ୍ରି ହାତେ। ହଁ, ଚାଉଳ ଟିକେ ଦେଇ ଦେଇନ ଇନ ଚାଉଳ ଡେବ୍ରି ହାତେ, ସବୁ ଡେବ୍ରି ହାତେ କର। ଇନ ଥୁ ଦୀପ ଡେବ୍ରି ହାତେ। ଫୁଲ ଚଢ଼ା, ଫୁଲ ଚଢ଼ା।
ଡେବ୍ରିଆ ସବୁ।
ସବୁ ଡେବ୍ରି ହାତେ ଚଢ଼ା ସବୁ ଫୁଲ।
ଚାଉଳ ବି, ଚାଉଳ ବି।
ଚାଉଳ ଫୁଲ ସବୁ ଚଢ଼ା, ସବୁ ଫୁଲ ଚଢ଼େଇ ଦିଅ। ହଁ।
ଧୂପକାଠି ଜାଲି ଦେ ବାବୁ।
ପାଏନ୍ ଟିକେ ସବୁ ଝିଟି ଦେବା।
ଦେଖିଲି ଭାତ ଏନ୍ତା ହଲେଇ କରି
ହଁ, ଟିକେ
ଲାଇନ୍
ଏ ଯେନ୍ ଦନା ଦେଇଦିଅ, ହେଟା ଦନାଟେ ଖାଲି ଅଛି, ଚାଉଳ ଅଛି। ହେନ ଦେଇଦିଅ ନା, ହେନ ଦେଇଦିଅ।
ହଁ, କହ। ହଁ, ନମସ୍ତେ। ହଁ, ସକାଳୁ ଏ ହାଲୁଆ ଆଜିକେ ଯାଇଥିଲେ ସାଦିଆ ପଢି।
ଗାଡ଼ି ନେଇ, ବେଲ୍ଟି ଗାଡ଼ି ନେଇ, ବେଲ୍ଟି ଗାଡ଼ି ନେଇ।
ପଡ଼ିଯିବା ସବୁ।
ଅଧା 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 ଗାଡ଼ି ନିଅ।
ଆନ୍ ମୋର ଆଡ଼େ।
ହେନ୍ତା 7, 7:30, 8 ବଜେ ଆଡ଼ି ଖାଇବା ଖାଇବ ପରିବାର ଗୋଟାବ। କାଲିକା ଲେଟ୍ରେ ଖାନା ଦିଆ ହେବା। ହଁ, ଆର୍ କାଣା?
ଟିକେ ଟିକେ
ଡେବ୍ରି ହାତେ।
ଦେଇ ଦେଇଥିବ।
ଫୁଲ ଫୁଲ ଫୁଲ।
ଫଙ୍କସନ୍ ହେବା କି?
ସମର୍ପୟାମି ନୈବେଦ୍ୟ ସମର୍ପୟାମି ବୋଇଲେ
ସବୁଆଡ଼େ ଜିଟି ଦେ।
ହେବା ଟିକେ ହେନ୍ତା ହଡ଼ବଡ଼େଇ ନାଇଁ ହେବା।
ଜୁହାର କର ମୁଡ଼ିଆ।
ନାଇଁ ହେ କାଲକା 8:30।
ସମସ୍ତେ ପୁରା ଘରୁ ଏମିତି ଥାଳି ସଜେଇକି ନେଇଥାନ୍ତି, ଯୁଗାଡ଼ ଆଉ ଫଳ ଆଉ 21 ପ୍ରକାରର ପରିବା ଏଥିରେ ପୂଜା ହୁଏ, ମାନେ ଛୁଅନ୍ତି ସେଇଟାକୁ। ଯୁଗାଡ଼ ପୁରା ଦେଖନ୍ତୁ କେମିତି ପୁରା ଲମ୍ବା ହେଇକି ରହିଛି। ଏବେ ଦ୍ୱିତୀୟ ମାନଙ୍କର ଜନ୍ମ ହେଇଯାଇଛନ୍ତି, ହଳଦୀରେ ଏମିତି ବନା ହେଇଥାନ୍ତି ଭଗବାନ। ଆଉ ତାଙ୍କୁ ଏବେ ସିନ୍ଦୁର ଲଗାଯାଏ ଆଉ ସେକାଯାଏ ନିଆଁରେ, ଟିକେ ଏମିତି ସେକାଯାଏ ଖଇରେ ନିଆଁ ହେଇକି, ଆଉ କ୍ଷୀର ପିଆ ହୁଏ। ଆଉ ଯେଉଁମାନେ ଥାଆନ୍ତି ସମସ୍ତେ ଏମିତି ଭଗବାନଙ୍କୁ ପଣତରେ ଧରିକି ଖୁଆଇ ବି ଦିଅନ୍ତି, ଯେଉଁ କ୍ଷୀର ପିଆଇ ଦିଅନ୍ତି ଆଉ ସେକି ବି ଦିଅନ୍ତି।
ସେମାନେ ଘେନି ବ୍ରତ ଆଚରିଲେ, ଡାଳ ପରି ବସି କଥା ଶୁଣିଲେ। ପୂଜା ସାରିଗଲେ ଯେ ଯାହା ପୁର, ଏ ଦୁହେଁ ରହିଲେ ବୃକ୍ଷ ଉପର। ଏତୁ ଉତ୍ତାର ଯେ ଯେମନ୍ତ କଲେ, ଚିଲ ଶିଆଳ କଥା ଶୁଣ ଯେ ଭଳେ। ଚିଲଟି ରହିଲା ଗଛ ଉପରେ, ଶିଆଳ ପଡ଼ିଲା ପଶିଲା କୋଟ ଭିତରେ। ଚିଲଟି ମହାକାଷ୍ଠା ବୁଦ୍ଧି କଲା, ଶିଆଳ ଗୋଟି କୋଟରେ ପଶିଲା। ଦଇବେ ରଜନୀ ହେଲା ଅପାର, ଗ୍ରାମ ବାହାରେ ମହାସେଠୀ ଘର। ସକାଳ ସକାଳ ଓଷା ପୂଜିବାର ବେଳେ ଯେ ସେ ନିନ୍ଦା କରି ମଦ ବିହଳେ। ବୋଇଲା ଭାତ ଖାଇ ମତ ହୋଇ ମିଛେ ମାତନ୍ତି ହୁଳହୁଳି ଦେଇ। ଜୀବନ୍ତ ଯହୁଁ ନିନ୍ଦା ତାହାକୁ ରାତିରେ ଯେ ଶ୍ମଶାନରେ ପକାଇ ହୋଇଲେ ସତ୍ୱରେ। ଶ୍ୱାନ ଶୃଗାଳ ତୁକାଇ ଖାଇଲେ, ଅସ୍ଥି ମାଂସ ହୋଇ ଥକାଇ ରହିଲେ। ଶିଆଳଟି ଖଣ୍ଡିଏ ଲୁଚାଇ ଆଣି କୋରଡ଼ ଭିତରେ ରଖିଲା। ଭଗବାନ ଦ୍ୱିତୀୟ ଓଷାର ମହିମା ମାନ। ଚିଲ ଶିଆଳ ଗଛ ପରେ ଥିଲେ, ଦ୍ୱିତୀୟ ଓଷାର ପୂଜିବାର ବେଳେ। କି ଓଷା କରନ୍ତି ସର୍ବତରୁଣେ, ଦୁହେ କୁହା କୁହି ହୁଏ ପୁଣି। କାହାର ବ୍ରତ କାହାର ପୂଜା, ଅତି କାଷ୍ଠାରେ ବ୍ରତଙ୍କ ରାଜା। ଏମନ୍ତ କାଷ୍ଠା ଆନରେ ଦେଖି ଦୁଇ ଭଉଣୀ ଲୋ କରିବା ଦେଖେ। ଏମନ୍ତ କରି ସେ ବିଚାର କଲେ, ଓଷା ମାନେ ଯାହା ପୂଜିଥିଲେ ତାହାଙ୍କ ଛଡ଼ା ଛଡ଼ା ଚୋପା ଯେତେ ଛଡ଼ ମଳକୁଟେ ସ୍ନାନ ନିମନ୍ତେ। ସେମାନେ ଘେନି ବ୍ରତ ଆଚରିଲେ, ଡାଳ ପରି ବସି କଥା ଶୁଣିଲେ। ପୂଜା ସାରିଗଲେ ଯେ ଯାହା ପୁର, ଏ ଦୁହେଁ ରହିଲେ ବୃକ୍ଷ ଉପର। ଏତୁ ଉତ୍ତାର ଯେ ଯେମନ୍ତ କଲେ, ଚିଲ ଶିଆଳ କଥା ଶୁଣ ଯେ ଭଳେ। ଚିଲଟି ରହିଲା ଗଛ ଉପରେ, ଶିଆଳ ପଡ଼ିଲା ପଶିଲା କୋଟ ଭିତରେ। ଚିଲଟି ମହାକାଷ୍ଠା ବୁଦ୍ଧି କଲା, ଶିଆଳ ଗୋଟି କୋଟରେ ପଶିଲା। ଦଇବେ ରଜନୀ ହେଲା ଅପାର, ଗ୍ରାମ ବାହାରେ ମହାସେଠୀ ଘର। ସକାଳ ସକାଳ ଓଷା ପୂଜିବାର ବେଳେ ଯେ ସେ ନିନ୍ଦା କରି ମଦ ବିହଳେ। ବୋଇଲା ଭାତ ଖାଇ ମତ ହୋଇ ମିଛେ ମାତନ୍ତି ହୁଳହୁଳି ଦେଇ। ଜୀବନ୍ତ ଯହୁଁ ନିନ୍ଦା ତାହାକୁ ରାତିରେ ଯେ ଶ୍ମଶାନରେ ପକାଇ ହୋଇଲେ ସତ୍ୱରେ। ଶ୍ୱାନ ଶୃଗାଳ ତୁକାଇ ଖାଇଲେ, ଅସ୍ଥି ମାଂସ ହୋଇ ଥକାଇ ରହିଲେ। ଶିଆଳଟି ଖଣ୍ଡିଏ ଲୁଚାଇ ଆଣି କୋରଡ଼ ଭିତରେ ରଖିଲା।
ପରିବାର ଅଛନ୍ତି ବେଡ଼େ, ସମସ୍ତଙ୍କୁ ଲେଖି ଦେଉଛି ପଡ଼େ। ଏମନ୍ତ ସମୟେ ଚାଙ୍ଗୁଣା ଧରେ ପହିଲେ ଯାଇ ହୋଇଲେ ଉହାରେ। ବୋଇଲେ ଆଗ ଆସ ସାଧବାଣୀ, ଦ୍ରବ୍ୟ ଦେଇଛନ୍ତି ତୁମ୍ଭ ଭଉଣୀ। ତୁମ୍ଭଠାରେ ତାଙ୍କର ବହୁତ ସୁଖ, ଦେଖିକରି ଏହା ସାଇତି ରଖ। ସାଧବାଣୀ ବୋଲେ ମୋ ସାଧବାଣୀ ବୋଲେ, ମୋ ବୋଲକର ଭାଙ୍ଗି ଯାଉଅଛି ଆମ୍ଭ ଘର ଗହଳ। କେତେବେଳ ଯାଏ ଥାଏ ଯାଏ ଥିବେଟି ରହି, ବଡ଼ ଘରେ ଗୋ ଥିବେଟି ଧୋଇ, ବଡ଼ ଘରେ ଗୋ ଦେଇ ଯାଅ ଧୋଇ। ସାଧବାଣୀ ବୋଲେ ଚାଙ୍ଗୁଣୀ ଗୋଟି ହୋଇଣ ପଇଲେ ଗଲା ବେଉଟି। ସାଧବାଣୀ ପୋଏ କେମନ୍ତ ବେଳରେ ଗୋଟି ଗୋଟି କରି ମିଳିଲେ ଘରେ। ଖାଇବା ପାଇଁ ମାଗିଲେ ଯାହା, ସାଧବାଣୀ ବୋଲେ ପୁଅଙ୍କୁ ଯାଇ, କି ଦେଇଅଛନ୍ତି ମାଉସୀ ଘର, ଦେଖିକରି ଖାଅ ସମସ୍ତ କୁମର। ଦୂତୀ ବାହନଙ୍କୁ ଲାଗି କରାଇ ସବୁ ଭାଇ ଯାକ ବାଣ୍ଟିଣ ଖାଅ। ପୁଣି ପୁଅମାନେ ଧାଇଲେ ଘରେ, ଚାଙ୍ଗୁଣୀ କାଟିଣ ଦେଖିଲେ ଗଲେ। ହାତ ଖଣ୍ଡ ଖଣ୍ଡ କାଟିଛି ଯାହା, ଆଖୁ ଖଣ୍ଡ ଖଣ୍ଡ ହୋଇଛି ତାହା। ଆଙ୍ଗୁଳି ପାପୁଲି କାଟିଛି ଯେତେ, ଅଧା ଫଡ଼ା ମାନ ହୋଇଛି ତେତେ। ଆଖୁ ଖଣ୍ଡିକର ଅଧା ଫଡ଼ା ମାନ ଆନନ୍ଦେ ଖାଇଲେ ସବୁ ନନ୍ଦନ। ଦ୍ୱିତୀୟ ଓଷାର ମହିମା ଏତେ, ଓଷାଇତି ମାନେ ଶୁଣ ଚିତ୍ତେ। ଓଷାଇତି ମାନେ କଥା ଶୁଣି ଆଖୁ ଅଦାରେ ହାତ ଦେବେ ପୁଣି। ତ୍ରୟୋଦଶ ଛାନ୍ଦ କଥା ହେଲା ଶେଷ, ଗୀତେ ଭଣିଲେ ପୁରୁଷୋତ୍ତମ ଦାସ।
ଅଦା ଟିକେ ଦେଇଛ, ଚିଙ୍ଗିରି ଗଲା କି ମୁଇଁ ଆଣିଛି। ଧର, ପିଇ ସାରିଲ।
ଚତୁର୍ଦଶ ଛାନ୍ଦ। ଏଥୁ ଅନନ୍ତରେ ଶୁଣ ଏକ ମନ, ଦୂତୀ ବାହନଙ୍କର ମହିମା ମାନ। ଯାହା କଲେ ଦୁଇ ଭଉଣୀ ଏକ ମନେ ଶୁଣ ସର୍ବତରୁଣୀ। ଆଖୁ ଅଦାରୁ ପେଟେ ପେଟେ ଖାଇ ମାତାଙ୍କ ପାଖରେ ବସିଲେ ଯାଇ। ଅତି ଆନନ୍ଦେ ସାଧବାଣୀ ମନ ମୁଖରେ ଦେଲା ଚୁମ୍ବନ। ମାତାଙ୍କୁ ବୋଇଲେ ସବୁ ତୁମର, ଭଲ ଅଛି ଆମ୍ଭ ମାଉସୀ ଘର। ମାତା ଯେ ବୋଇଲେ ଶୁଣ ବାବୁରେ, ମାଉସୀ ଦୟା ଅଟଇ ସବୁ। ଏବେ ଯାଅ ଦେଖି ମାଉସୀ ଘର, ବସିଥିବ ଯାଇ ସବୁ ତୁମର। ମାତାର ବଚନେ ସବୁ କୁମର ଚଞ୍ଚଳେ ମିଳିଲେ ମାଉସୀ ଘର। ମାଉସୀ ବୋଲେ ମଣୁଥିଲା ସୁଖ, ମାଉସୀ ବୋଲେ ମଣୁଥିଲା ସୁଖ, ଦେଖିକରି ମନେ ପାଇଲା ଦୁଃଖ। ବୋଇଲା ନ ମରି ଜିଇଲେ ଏହୁ, କେଉଁ ଦେବତା ଜଗିଥିଲା କାହୁଁ। ପୁତୁରା ମାନେ ହୁଅନ୍ତି ଓଳଗି, କଲ୍ୟାଣ କରେ ବୋଲେ ମୋର ବେଗେ, ବୋଲେ ମୋର ବେଗେ। ଦେଖିଣ ମନେ କଲା ବଡ଼ ରୋଷ, ଟିକି ଟିକି କରି କାଟିବେ ମାଂସ। ସେହି ମତି କରି ଗୁପ୍ତ ସ୍ଥାନ ମାରିବାକୁ ବେଳକୁ ଦୂତୀ ବାହନ। ପୁତ୍ରମାନଙ୍କୁ କିଣି ନେଲେ ହରେ, ମାୟା କୁମର ମାଉସୀ ମାରେ। ମନରେ କରି ବଳିଆର ରୋଷ, ବୋଇଲା ଏଥର କାଟିବେ ମାଂସ। ଥୋକାଏ କଲା ମୃଗ ପ୍ରାୟ କରି, ଥୋକାଏ କାଟିଲା ଚଣା ରସରେ। ପୁଣି ଥୋକାଏ ବଡ଼ ତହୁଁ କଲା, ଜୀବନ୍ତ ପରାଏ ଦିଶଇ ସ୍ନେହା। ଚାଙ୍ଗୁଣା ଗୋଟିକରେ ସର୍ବ ପୁରାଏ, ପଇଲେ ବଳେ ଆସଲୋ ଦେ। ଦେଖୁ ତା ପୁଅଙ୍କୁ ମାଂସ, ଦେଖୁ ତା ପୁଅଙ୍କ ମାଂସ କାଟି, ଏଥର ରଖିବି କେଉଁ ଦିଅଟେ। ତାହା ଶୁଣି ଦାସୀ ଚାଙ୍ଗୁଣା ଧରି ସାଧବାଣୀ ପାଶେ ତୁରିଲେ ମିଳେ। ମାଜଣା ହୋଇନ ସାଧବାଣୀ ପଇଲେ ଭେଟିଲେ ଚାଙ୍ଗୁଣା ଘେନି। ପଇଲେ ବୋଇଲେ ଆଗ ସାଧବାଣୀ, ଚାଙ୍ଗୁଣା ଦେଲେ ତୁମ୍ଭର ଭଉଣୀ। କି କି ଦେଇଛନ୍ତି ଦେଖିଣ ପୁଅ, କହିଛନ୍ତି ଏହା ଖାଇବେ ପୁଅ। ସାଧବାଣୀ ବୋଲେ ଦେଖେ ଦେଖ ଏ ସିନା, ଥୋଇଯାଏ ଯାଅ ଦେଇ ନ ପାଅ ବେଦନା। ଶୁଣିଣ ପଇଲେ ଥୋଇଲେ ଘରେ, ଘିଅ ଘର ବାଟି ପଟା ଉପରେ ଥୋଇଦେଲେ କରି ଗଲା ଯେ ପଇଲେ। ପୋଏ ଓଇଲେ ଦାଣ୍ଡେ ବୁଲିବାରେ। ପୁଅମାନଙ୍କୁ ସାଧବାଣୀ କହି, ମାଉସୀ ଯାହାକି ଅଛନ୍ତି ଦେଇ, ଦେଖିକରି ତୁମେ ଖାଅରେ ବାବୁ, ଦୂତୀ ବାହନଙ୍କ ମହିମା ସବୁ। ଶୁଣି ପୁତ୍ରମାନେ ଆନନ୍ଦେ ଧାଇଲେ, ଚାଙ୍ଗୁଣି ଆଣି ଦେଖିଲେ ପେଟ ହେ। ମୁଗ ପରା ହୋଇ ଯେତେକ ମାଂସ ସବୁ ହୋଇଅଛି ମୁଗ ସଦୃଶ। ତହୁଁ ଥୋକାଏ ବଡ଼।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହସ୍ତେ ପୁଷ୍ପं ଗୃହୀତ ଫୁଲ। ॐ ଗଜାନनं ଭୂତଗଣାଦିସେବିतं କପିତ୍ଥଜମ୍ବୂଫଳଚାରୁଭକ୍ଷଣम् ଉମାସୁତମଶୋକବିନାଶକାରକं ନମାମି ବିଘ୍ନେଶ୍ୱରପାଦପଙ୍କଜम्। ॐ ନମୋ ଭଗବତେ ବାସୁଦେବାୟ ନମଃ। ସୂର୍ଯ୍ୟନାରାୟଣାୟ ନମୋ ନମୋ ନମଃ। ନମୋ ସବିତ୍ରେ ଜଗଦେଶନଚୁଷେ ଜଗତ୍ପ୍ରସୂତେ ସ୍ଥିତିନାଶହେତବେ।
ଏବେ ଆମର ପୂଜା ସରିଲା ଆଉ ଆମେ ଥାଳି ନେଇକି ଯାଉଛୁ।
ପୁରା ପୂଜା ପୂଜା ମାନେ ପୂଜା ଦେଖ, ଥାଳି କେତେ।
ଥାଳି ବି ବଢ଼ିଆ ଦୀପ ଜଳୁଛି, କଳସ ଦୀପ।
ଭଲ ଲାଗେ। ଆଉ ସେ ଭାଇ ଜୁନ୍ତିଆ ତ ଆଉ ଜଙ୍କସନ୍ ଲାଗେ। ସେଟା ପୁରା ସେ ଦଶହରା ଟାଇମ୍, ଜଗମଗ ଟାଇମ୍, ନବରାତ୍ରି ଟାଇମ୍।
ଗାଁରେ ସବୁ ଝିଅମାନେ ସାଙ୍ଗ ସୁଙ୍ଗା ହେଇ
ସାଙ୍ଗ ହେଇଥିବେ, ସବୁଆଡ଼େ ଜୋଡ଼ା ହେଇଥିବ। ଆଉ ଟିକେ ଟିକେ ଭାଇ, ଭଲ ଲାଗେ।
ନଦୀ ଘାଟରେ ହୁଏ ନା ପୂଜାଟା ନା? ଏଇଠି ଏବେ ପୂଜାର ପରଦିନରେ ସକାଳୁ ସକାଳୁ ଏଇ ପୂଜାଟା ହୁଏ। ଏଇଟା ନଦୀ ଘାଟରେ ହେବା କଥା, କିନ୍ତୁ ଯେହେତୁ ଏଠି ନଦୀ ତ ଦୂରରେ ଅଛି, ଆଉ ଏଇଠି ଏବେ ପୂଜା ହେଉଛି। ଏଇ ପୂଜାରେ ପୁଣି ଯେଉଁମାନେ ଉପାସ କରିଥିବେ, ସେମାନେ ସେ ଯେଉଁ କାଲି 108 ଦୁବ ଆଉ 108 ଚାଉଳ ନେଇ ଯେଉଁ କାଲି ପୂଜା କରିଥିଲେ ଦ୍ୱିତୀୟଙ୍କ ପାଖରେ, ଆଉ ତାକୁ ଆଣିକି ଏଇଠି ପୋଖରୀ ଘାଟ କି ନଦୀ ଘାଟରେ ପୂଜା କରିବେ। ଆଉ ଅରୁଆ ଚାଉଳ ଆଉ ମୁଗ ଆଟା ଆଉ କଦଳୀକୁ ପୁରା ଗୋଟା ଗିଳିବେ, ତାକୁ ଦାନ୍ତ ଯେମିତି ବାଜିବନି। ଏଇଟା କଦଳୀ ସାଙ୍ଗରେ ମୁଗକୁ ଗିଳିବ ନାଇଁ?
ମୁଗ ଗିଳା ହୁଏ।
ହଁ, କଦଳୀ ସାଙ୍ଗରେ।
ଆଠ ଆଠଟା।
ଆଠଟା।
ଏଇଟା ମୁଗ ଆଠଟା, ଚାଉଳ ଆଠଟା।
ଓହୋ, ମୁଗ ଆଠଟା, ଚାଉଳ ଆଠଟା, କଦଳୀ ସାଙ୍ଗରେ ଗିଳିବ।
ସରରେ।
ଦାନ୍ତ ବାଜିବନି?
ନାଇଁ, ଗିଳା ହୁଏ। ଇଏ ବି କରନ୍ତି।
ହଁ। ନଦୀ ଘାଟରୁ ପୂଜା କରିକି ଆସି ସାରିଲା ପରେ ଯେଉଁ ଦୁବ, 108 ଦୁବ ଆଉ 108 ଅରୁଆ ଚାଉଳର ଯେଉଁ ପୁଟୁଳି ବନ୍ଧା ହେଇକି ପୂଜା ହେଇଥାଏ, ତାକୁ କ'ଣ କରନ୍ତି ନା, ଯେଉଁ ଛୁଆମାନଙ୍କ ନାଁରେ ସେମାନେ ପୂଜା କରିଥାନ୍ତି, ସମସ୍ତେ ବି ହଉ, ସମସ୍ତଙ୍କୁ ଏଇଥିରେ ସେ ବନ୍ଦା ବନ୍ଦା ଫନ୍ଦା କରିଦେଇଥାନ୍ତି। ଛୁଆମାନଙ୍କୁ ନୂଆ ଡ୍ରେସ୍ ଦେଇଥାନ୍ତି, ଛୁଆମାନେ ବି ନୂଆ ଡ୍ରେସ୍ ପିନ୍ଧନ୍ତି ଆଉ ପ୍ରସାଦ ଖୁଆଇ ଦେଇଥାନ୍ତି। ଏମିତି ହିଁ ପୂଜା ହୁଏ, ମୁଁ ବି ଦେଖିଛି। ଆଉ ଯଦି ଆପଣଙ୍କ ଆଡ଼େ କେମିତି କ'ଣ ପୂଜା ହେଉଛି, ମୋତେ କମେଣ୍ଟ କରି ଜଣେଇବେ। ଆଉ ମୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି।